ଗଗନ ଭଞ୍ଜ, ସାଧାରଣ ସମ୍ପାଦକ, ଓଡ଼ିଶା ୱାର୍କସ ଅବସରପ୍ରାପ୍ତ ୱାର୍କର୍ସ ରେଗୁଲାର କର୍ମଚାରୀ ସଂଘ। ମୋ ସାଥିରେ ଅଛନ୍ତି ବାମ ପଟେ ମିଷ୍ଟର ପରିଡ଼ା, ଯିଏକି ଆମର ୱାର୍କର ସଂଗଠନର ଅଛନ୍ତି ସାଧାରଣ ସମ୍ପାଦକ, ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି ମିଷ୍ଟର ବାହିନୀପତି, ସେ ଆମର ୱାର୍କିଂ ପ୍ରେସିଡେଣ୍ଟ। ତାଙ୍କ ପାଇଁ ଏବଂ ତାଙ୍କ ସମେତ ଅନ୍ୟମାନଙ୍କ ପାଇଁ ଆମେ ଏଠାରେ ବସିଛୁ। ଯେହେତୁ ଏକ ମାସ ବିତିଛି, ଡିଭିଜନର ଭୁବନେଶ୍ୱର ରାସ୍ତା ଗୃହ ବିଭାଜନ ନମ୍ବର 2ର ନିର୍ବାହୀ ଯନ୍ତ୍ରୀ ଯିଏକି ସେ ଏଠି ଇନଚାର୍ଜରେ ଅଛନ୍ତି, ଆମେ ତାଙ୍କୁ ଦୋଷ ଦବୁ ଡିଭିଜନାଲ ଆକାଉଣ୍ଟସ ଅଫିସର, ଯୋଉଟା କି ପ୍ରତିଷ୍ଠାନର ହସ୍ତକ୍ଷେପ କରିବା କଥା ନୁହେଁ। ପ୍ରତିଥର ପ୍ରତ୍ୟେକ କାର୍ଯ୍ୟରେ ଅନବରତ ହସ୍ତକ୍ଷେପ କରିକି ଗରିବ ଶ୍ରେଣୀର କର୍ମଚାରୀ ମାନଙ୍କୁ ନାହିଁ ନଥିବା ଅସୁବିଧାରେ ପକଉଛନ୍ତି, ଯୋଉଟା କି ଗ୍ରାଚ୍ୟୁଇଟି 1972 ଆକ୍ଟ, ଏଟା ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିୟମ, ତାକୁ ଓଡ଼ିଶା ସରକାର ମାନୁଛନ୍ତି ଏବଂ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। ଗୋଟିଏ ସର୍କଲ, କେନ୍ଦ୍ରୀୟ ଆର ବି ସର୍କଲ ଭୁବନେଶ୍ୱର ଅଧୀନରେ ପାଞ୍ଚଟି ବିଭାଜନ ଅଛି। ପାଞ୍ଚଟି ବିଭାଜନ ଭିତରୁ ଗୋଟିଏ ବିଭାଜନ ଦେଇ ସାରିଲା ପରେ ସେଇ ସର୍କଲ ଭିତରେ ଗୋଟିଏ ବିଭାଜନ ତାକୁ ମାନୁନାହିଁ। ଗରିବ କର୍ମଚାରୀଙ୍କ ଦାବିକି ଫାଙ୍କିବା ପାଇଁ ଉପର ଅଫିସକୁ ପଠାଉଛନ୍ତି। ଏହା କେଉଁ ସ୍ୱାର୍ଥରେ? ଗୋଟେ କଥା ହଉଛି, ଏ ଡିପାର୍ଟମେଣ୍ଟର କଣ ସବୁ ତରିକା ରହିଛି, ମୁଁ ତାକୁ ବିଶ୍ଳେଷଣ କରିବାକୁ ଚାହୁଁନାହିଁ। ଗରିବ ବର୍ଗର କର୍ମଚାରୀ ତାଙ୍କର ଯଥୋଚିତ ଦାବି ପାଇବା ପାଇଁ, ଯେହେତୁ ଏମାନଙ୍କର ପେନସନ ନାହିଁ, ବିନା ପେନସନରେ ଏମାନେ ଖାଲି ହାତରେ ଘରକୁ ବିଦା ହେଇଛନ୍ତି। 35-40 ବର୍ଷ ସେବା ଦେଇକି ସୁପ୍ରିମକୋର୍ଟ ଏବେ ନ୍ୟାୟ କରି ସାରିଛି ସେମାନଙ୍କୁ ପେନସନ ପାଇଁ, କିନ୍ତୁ ବଞ୍ଚିବା ପାଇଁ ଆଜି ଯେ ହଉଛନ୍ତି ବାହିନୀପତି ବାବୁ, ତାଙ୍କ ତିନୋଟି ଝିଅ, ଦୁଇଟି ଝିଅ ବାହା ହେଇଛନ୍ତି, ଗୋଟିଏ ଝିଅ ଏଇ ଟଙ୍କା ପାଇଲେ ବାହାଘର କରିବେ, ଟଙ୍କା ପାଇଲେନି ବୋଲିକି ତାଙ୍କର ବାହାଘରଟା ହେଇପାରିଲା ନାହିଁ। ଏ ନିର୍ବାହୀ ଯନ୍ତ୍ରୀ କି ଏଇ ଯୋଉ ଅପଦାର୍ଥ ଡିଭିଜନାଲ ଆକାଉଣ୍ଟ ଅଫିସର ଏକଥା ବୁଝିପାରିବେ? ଏମାନେ ଟଙ୍କାରେ ଶୋଉଛନ୍ତି, ତାଙ୍କୁ ଗରିବ ଶ୍ରେଣୀ ଲୋକମାନେ କେମିତି ବଞ୍ଚି ରହୁଛନ୍ତି ତାଙ୍କୁ ଜଣା ନାହିଁ। ସବୁଥିରେ ପିସି, କର୍ମଚାରୀ ମାନଙ୍କ ଠାରୁ ମଧ୍ୟ ବି ପିସି। ଏକଥା କୌଣସି ପ୍ରକାର ଏ ସଂଗଠନ ବରଦାସ୍ତ କରିବ ନାହିଁ। ଆମେ ଚାହୁଁଛୁ ତାଙ୍କୁ ଗ୍ରାଚୁଇଟି ଦେଇଦିଅ, ସଠିକ ଭାବରେ ହିସାବ କରି ଗ୍ରାଚୁଇଟି ଦିଅ, ଏଠୁ ଆମେ ଉଠିବୁ। ନହେଲେ ଗ୍ରାଚୁଇଟି ନ ପାଇବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ତା ସହିତ ଆମର ଆଉ ଦୁଇଟି ଦାବି ରହିଛି। ଗୋଟିଏ ଦାବି ହଉଛି ଗ୍ରାଚୁଇଟି, ଆଉ ଗୋଟେ ହଉଛି ଅବ୍ୟବହୃତ ଛୁଟି, ଯୋଉଟା ହଉଛି ଲିଭ୍ ସାଲାରୀ। କର୍ମଚାରୀ ମାନେ ଚାକିରିରୁ ଅବସର ନେବା ପରେ ଲିଭ୍ ସାଲାରୀ ପାଆନ୍ତି, ତାକୁ ଦିଅ। ପ୍ଲସ ଇପିଏଫ ଟଙ୍କା ସଠିକ ମାସରେ ଡିପୋଜିଟ, ମନ ଇଚ୍ଛା 3 ମାସ, 4 ମାସ, 6 ମାସ ଥରେ ହଉଛି କାହିଁକି? ସେ ଯୋଉ ସୁଧ ଟଙ୍କାଟା ଆଜି ଏଇ ଆମର ଯୋଉ ଗରିବ ବର୍ଗର ଯୋଉ ଆମର ଭାଇମାନେ ଆଇବେ, କାହିଁକି 5 ଟଙ୍କା ହେଇବ, ଟଙ୍କାଟେ ହେଇବ, ଆମେ ସରକାର ଠାରୁ ପାଇବୁ, ତମର କଣ ଅସୁବିଧା ହଉଛି? ତମେ କାହିଁ ଠିକ ସବୁ ଡିପୋଜିଟ ତମେ ନ କରିବ? ଏଇଥିପାଇଁ ଏଇ ଦାବିରେ ଆମେ ଆଜି ବସିଛୁ। ତେଣୁ ଆପଣମାନେ ଆଜି ଆମକୁ ଆସି ପ୍ରୋତ୍ସାହନ ଦେଇଥିବାରୁ ଆମେ ଗଣମାଧ୍ୟମକୁ, ଆପଣଙ୍କୁ ଏବଂ ପୋଲିସ ଭାଇମାନଙ୍କୁ ସମସ୍ତଙ୍କୁ ବିନମ୍ର ସହିତ ନମସ୍କାର ପକାଇ ମୁଁ ମୋର ବକ୍ତବ୍ୟ। ଅପରାହ୍ନରେ ଡିଭିଜନାଲ ଅଫିସର ସଚିନ ସାହୁ ସଂଘର ପ୍ରତିନିଧିମାନଙ୍କୁ ଡାକିଥିଲେ। ତାଙ୍କର ଅନୁରୋଧ ରକ୍ଷା କରି ଆମେ ଆଲୋଚନାକୁ ଯାଇଥିଲୁ। ଆଲୋଚନାକୁ ଯିବା ସମୟରେ ପ୍ରମୁଖ ଜଣେ ଗଣମାଧ୍ୟମର ପ୍ରତିନିଧି, ଡିଆଇବି ଏବଂ ଜଣେ ପୋଲିସ ଅଫିସର ମଧ୍ୟ ଉପସ୍ଥିତ ଥିଲେ। ସଂଘର ଦାବିକୁ 100% ମାନିଲେ, କିନ୍ତୁ କହିଲେ ଯେହେତୁ ଆମେ ସିସି ଅଫିସକୁ ଗୋଟେ କ୍ଲାରିଫିକେସନ ମାଗିଛୁ, ଆମେ ଟିକେ କ୍ଲାରିଫିକେସନ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଯୋଉଟା ପ୍ରଚଳିତ ଗ୍ରାଚୁଇଟି ନେଇଯାଆନ୍ତୁ, ଅବଶିଷ୍ଟ ଯୋଉ ଅଧିକ ଗ୍ରାଚୁଇଟିଟାକୁ ଆମେ କ୍ଲାରିଫିକେସନ ଆସିଲା ପରେ ମାଗିବୁ। ଲାଗେ ଆପଣଙ୍କ ମଣ୍ଡଳରେ ଗୋଟିଏ ଡିଭିଜନ ଦେଇଛି ନା ଗୋଟିଏ ଡିଭିଜନ ଦେଇଛି, ମୁଁ ମନା କରୁନି। ଯେହେତୁ ମୁଁ ଗୋଟେ ଦୁଃଖ ଲାଗିଲା ସେ ଯେତେ ଗୁଡ଼ିଏ ଚିଠି ସବୁ ସଂଘ ଦେଇଛି, ତାଙ୍କ ନଲେଜକୁ ଯାଇନାହିଁ। ତେଣୁ ତାଙ୍କୁ ମୁଁ କହିଲି, ମୁଁ ସାର୍, ଆପଣ ଏମିତି ଏକ ଅବସ୍ଥାରେ ଅଛନ୍ତି ଯେ କି ଆପଣଙ୍କର କୌଣସି ଚିଠି, ସଂଘର ଚିଠି ଆପଣଙ୍କ ଦୃଷ୍ଟିକୁ ଆସିପାରୁନାହିଁ। ସିଏ ନୀରବ ରହିଲେ, କିନ୍ତୁ ତାଙ୍କ ଶାସନର କ୍ଷମତାଟାକୁ ବୁଝେଇ ହେଉଛି ଯେ ତାଙ୍କର ଶାସନ ଠିକ ନାହିଁ। ଚିଠିଟା ଯେହେତୁ ସେ ତାଙ୍କ ନିକଟକୁ ଯାଇପାରୁନାହିଁ, ମୁଁ ଭାବୁଛି ଯେ ଏଥିରେ ସେ ଡିଭିଜନାଲ ଆକାଉଣ୍ଟସ ଅଫିସର ତାଙ୍କ ନଲେଜକୁ ବୋଧେ କିଛି ତଥ୍ୟ ସଂଘର କାଗଜପତ୍ର ତାଙ୍କ ନଲେଜକୁ ନେଇନାହିଁ।
ପାଇପାରୁନି,
ଠିକ ଅଛି, ଆମେ ସେଥିରେ ନିବୃତ୍ତ ରହିଲୁ। ଆପଣ କାହିଁକି କଲେ ମତେ ସିଧାସଳଖ ଆସି ପଚାରି ପାରୁଛନ୍ତି। ଆଜ୍ଞା, କଣ କରିବୁ? ଆପଣ ତ ଫିଲ୍ଡ ଅଫିସର, ଆପଣ ସବୁବେଳେ ବାହାର ରହିବେ। ଯୋଉମାନେ ଏଠି ଅଛନ୍ତି ସେମାନେ କୌଣସି କାର୍ଯ୍ୟ ମାନେ କରନ୍ତି। ମୁଁ କିନ୍ତୁ ଗୋଟେ ରିକ୍ୱେଷ୍ଟ କଲି ଯେ ଆପଣ ପ୍ରତିଷ୍ଠାନ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ କାଗଜପତ୍ର ଦାୟିତ୍ୱ ଦିଅନ୍ତୁ, ସେ ଠିକ ଭାବରେ ତୁଲେଇ ପାରିବେ ବୋଲିକି ଆମର ଏଟା ବିଶ୍ୱାସ। ସେ ସେଟାକୁ ଆଡମିଟ କଲେ ଏବଂ ଗ୍ରାଚୁଇଟି ଉପରେ କ୍ଲାରିଫିକେସନ ଯୋଉଟା ମଗାଯାଇଛି, ଯୋଉଟା କି ଅନ୍ୟ ଡିଭିଜନ ଦେଇଛି, ଆସିଲା ପରେ ମୁଁ ତାକୁ ଦେବି। ତେଣୁ ମୁଁ ଚିଠି କରିକି ତମକୁ ଜଣାଇ ଦଉଛି, ଆଫ୍ଟର କ୍ଲାରିଫିକେସନ ଆପଣଙ୍କର ଅବଶିଷ୍ଟ ଗ୍ରାଚୁଇଟି ପାଇବେ। ବର୍ତ୍ତମାନ ଯେତେ ଇନଷ୍ଟାଣ୍ଟ ଗ୍ରାଚୁଇଟି ନିଅନ୍ତୁ, ଅବଶିଷ୍ଟଟାକୁ ପରେ ଆସିଲା ପରେ, ଉପର ଅଫିସ କ୍ଲାରିଫିକେସନ ଆସିଲା ପରେ ମୁଁ ସେଟାକୁ ଦେବି।
କେତେ ଦିନ ଭିତରେ?
ଆପଣ ସେଟା ଏବେ ଆନ୍ଦୋଳନରୁ ଓହରି ଯାଆନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
କେତେ ଦିନ ପାଇଁ ଆପଣ କହିଲେ?
ସମୟଟା ମାଗିଲା ପରେ ସେ କହିଲେ, ଦେଖନ୍ତୁ ଆଜ୍ଞା, ସମୟ ମୁଁ ଦେଇପାରିବି ନାହିଁ, କିନ୍ତୁ ମୁଁ ଆପ୍ରାଣ ଚେଷ୍ଟା କରିବି କିନ୍ତୁ ଅତି ଶୀଘ୍ର ଆସିବା ପାଇଁ।
ଅରୁଣ କେଶରୀ ପରିଡ଼ା। ମୁଁ ଓଡ଼ିଶା ୱାର୍କ ଡିପାର୍ଟମେଣ୍ଟ ୱାର୍କ ଚାର୍ଜ regular କର୍ମଚାରୀ ଆସୋସିଏସନର ସାଧାରଣ ସମ୍ପାଦକ। ଆଉ ଆଜି ଦୁଃଖର ସହିତ ଗଣମାଧ୍ୟମକୁ ଆଗରେ ପରିପ୍ରକାଶ କରିବାକୁ ଆମେ ଯାଉଛୁ ଯେ କି ଦୀର୍ଘ 35 ବର୍ଷ, 40 ବର୍ଷ କାମ କଲା ପରେ ବି ଆମେ କୌଣସି ପ୍ରକାର ସରକାରଙ୍କର ସୁବିଧାରୁ ବଞ୍ଚିତ ହେଉଛୁ। ଆଉ ଆମେ ଆଜି ଆମର କିଛି ଲୋକଙ୍କର ସମସ୍ୟା ନେଇ ଆମେ ଉପରିସ୍ଥ କର୍ମଚାରୀଙ୍କୁ ମାନେ ଲେଖା ମାଧ୍ୟମରେ ଜଣେଇଲା ପରେ ବି ସେ କୌଣସି କର୍ଣ୍ଣପାତ କଲେନି। ତେଣୁ ସେଥିପାଇଁ ଆମେ ଆଗାମୀ ଦିନରେ କେମିତି ଧାରଣାରେ ବସି ଆମ କାର୍ଯ୍ୟ ହାସଲ କରିବୁ, ସେଥିଲାଗି ଆଜି ଆମେ ଡାକରା ଦେଇଛୁ। ଆଉ ଆମର ଦୀର୍ଘ ବର୍ଷ ପରେ ଯୋଉଟା କି ଆମକୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯାଇକି ପିଲା ଇମ୍ପ୍ଲିମେଣ୍ଟେସନ ହେଲାଣି, ସୁପ୍ରିମକୋର୍ଟ କେସ୍ ଅନୁସାରେ ପେନସନ ପାଇବା ପାଇଁ ପେନସନରୁ ବଞ୍ଚିତ, ଗ୍ରାଚୁଇଟି ପାଇପାରୁନାହାନ୍ତି, ଲିଭ୍ ସାଲାରୀ ପାଇପାରୁନାହାନ୍ତି। ତାପରେ ଆମର ଯୋଉ ଯୋଉ ସୁବିଧା ଅଛି, ସେ ସୁବିଧାରୁ ମଧ୍ୟ ଆମେ ବଞ୍ଚିତ ହଉଛୁ। ଆଉ ଆମର ଆଜି ଭାଇ ଜଣେ ଅବସର ନେଇ ବର୍ତ୍ତମାନ ତାଙ୍କ ଝିଅ ବାହାଘର କରିପାରିଲେ ନାହିଁ। ସେ ବର୍ତ୍ତମାନ ଗ୍ରାଚୁଇଟି ପାଇଁ ଡିମାଣ୍ଡ କଲେ, କିନ୍ତୁ ଗୋଟିଏ ଡିଭିଜନ ସେଇଠି ତିନି ଜଣଙ୍କୁ, ପାଞ୍ଚ ଜଣଙ୍କୁ ଯେତେବେଳେ ଗୋଟେ ରୁଲରେ ପ୍ରଦାନ କଲା, ଆଜି ଆମର ଇଏ ଡିଭିଜନ ଦେବା ପାଇଁ ରାଜି ନ ହୋଇ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଲେଖିକି ଜଣେଇଲେ ମତାମତ ପାଇଁ। ତେଣୁ ଆମେ ଆଜି ମୁଖ୍ୟ ଧାରଣାରେ ବସିଛୁ ଯିଏକି ଆମର ପ୍ରାପ୍ୟ ଆମର ଯେତିକି ହଉଛି ଆମକୁ ଦିଅନ୍ତୁ, ନଚେତ ଆଗାମୀ ଦିନରେ ଆ ପରେ ଆଉ ଜୋର ଆନ୍ଦୋଳନ ହବ ଆଉ ସମସ୍ତ।
ମୁଁ ନିରଞ୍ଜନ ବାହିନୀପତି, ସଂଘର ରିଟାୟାର୍ଡ ସଂଘର ଉପସଭାପତି ଅଛି। ଏଇ ଡିଭିଜନର ମୁଁ ଜଣେ କର୍ମକର୍ତ୍ତା ଥିଲି। 31/1/2024 ମସିହାରେ ମୁଁ ରିଟାୟାରମେଣ୍ଟ ନେଲି। 35ରୁ 40 ବର୍ଷ ଏଠି ଶ୍ରମିକ ଭାବରେ କାର୍ଯ୍ୟ କରି, ଡିଲର ଭାବରେ କାମ କରି ଗଲି। କିନ୍ତୁ ମୋର ସରକାରୀ ବିଧି ଅନୁଯାୟୀ ମତେ ଯୋଉ ଗ୍ରାଚୁଇଟି ପ୍ରଦାନ କରିବା କଥା, ସେ ଗ୍ରାଚୁଇଟି ପ୍ରଦାନ ସଠିକ ଭାବରେ ଦଉନାହାନ୍ତି, ମତେ ହାରାସମେଣ୍ଟ କରୁଛନ୍ତି। ତେଣୁ ମୁଁ ବାଧ୍ୟ ହୋଇକିରି ସଂଘର ଶରଣାପନ୍ନ ହେଲି। ସଂଘକୁ ଲିଖିତ ଭାବେ ଜଣେଇଲା ପରେ ସଂଘ ତାର ପ୍ରତିବାଦ ଆଜି ଜଣେଇଛି। ତେଣୁ ମୋର କହିବା କଥା, ଯଦି ପୂର୍ତ୍ତ ବିଭାଗର ଗୋଟିଏ ପାଞ୍ଚଟା ସର୍କଲରୁ ଗୋଟିଏ ସର୍କଲରେ ଯଦି ଏ ପାଞ୍ଚଟା ଡିଭିଜନରୁ ଯଦି ଗୋଟେ ଡିଭିଜନ ଯଦି ଅନ୍ୟ ତିନି ଚାରି ଜଣ ଭାଇମାନଙ୍କୁ ସଠିକ ଗ୍ରାଚୁଇଟି ଦେଇପାରିଛନ୍ତି, ତେଣୁ ମୁଁ ଏ ଡିଭିଜନ 2ରେ ମୋର ପ୍ରାପ୍ୟ ପାଇବା ପାଇଁ ହକଦାର ଥିଲେ ମଧ୍ୟ ଇଏ ଯୋଉ ଡିଓ ଅଛନ୍ତି, ସେ ତାଙ୍କର ନିଜର ପୈତୃକ ସମ୍ପତ୍ତି ଭାବି ସେ ବର୍ତ୍ତମାନ ମୋର କୌଣସି ପତ୍ରକୁ ଅଗ୍ରାହ୍ୟ କରିଛନ୍ତି। ତେଣୁ ସେ ଉପରକୁ ଲେଖିଛନ୍ତି, ତାଙ୍କର ନିର୍ଦ୍ଦେଶ ଆସିଲେ ମୁଁ ମୋର ତୁମର କାର୍ଯ୍ୟ କରିବି ବୋଲି ସେ କହିଛନ୍ତି। ତେଣୁ ସେଥିପାଇଁ ମୁଁ ଆଜି ସବୁ ଭାଇମାନଙ୍କୁ ଜଣେଇ ଆଜି ଧାରଣାରେ ବସିବା ପାଇଁ ବାଧ୍ୟ ହେଇଛି। ମୁଁ ମୋର ଝିଅ ବାହାଘର କରିପାରୁନି। ଭାବୁଥିଲି ଗ୍ରାଚ୍ୟୁଇଟି ପଇସାଟି ମିଳିଲା ପରେ ମୋର ଝିଅ ବାହାଘରଟି କରିବି, କାରଣ ଆମର ପେନସନ ନାହିଁ। ତେଣୁ ଗ୍ରାଚ୍ୟୁଇଟି ଉପରେ ନିର୍ଭର କରେ, ଗ୍ରାଚ୍ୟୁଇଟି ଇପିଏଫ ଉପରେ ସବୁ ନିର୍ଭର କରେ। ଏମାନେ ନ ଦଉଥିବା ଯୋଗୁଁ ମୁଁ ହାରାସମେଣ୍ଟ ହେଇ ଆଜି ବାଧ୍ୟ ହେଇକିରି ଡିଭିଜନ 2ରେ ଆନ୍ଦୋଳନରେ ବସିବା ପାଇଁ ବାଧ୍ୟ ହେଇଛି। ଏତିକି ମୋ।
ଆପଣ ସେ ବାବଦରେ ପରିପ୍ରକାଶ କରନ୍ତୁ।
ମୁଁ ପୂର୍ତ୍ତ ବିଭାଗ ରାଜ୍ୟ ସଂଘର ରିଟାୟାର୍ଡ କର୍ମଚାରୀଙ୍କ ସଭାପତି। ଆମେ ଏଠି 20-25 ଜଣ ଏଇ ଯୋଉ ଦାବି ଗ୍ରାଚ୍ୟୁଟି ପାଇବାର ହକଦାର ଅଛୁ। ଏ ଡିଭିଜନ ଯୋଉ ଅବହେଳା କରିଛି ଆମ କର୍ମଚାରୀ ମାନଙ୍କ ପାଇଁ, ଯଦି ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଷ୍ଟ୍ରାଇକ୍ ଟାକୁ ଚାଲୁ ରଖିବୁ। ଆମ ଦାବି ପୂରଣ ହେଲେ ଆମେ ଏଠୁ ଉଠିକି ଯିବୁ। ଦରକାର ପଡ଼ିଲେ ରାଜରାସ୍ତାରେ ବି ଲୋଅର ପିଏମଜି ରେ ବହୁ ସଂଖ୍ୟକ ସବୁ ଜିଲ୍ଲାରୁ, ସବୁ ଡିଭିଜନର ସବୁ କର୍ମକର୍ତ୍ତାଙ୍କୁ ଡାକି ଜଣେ ଆମେ ଧାରଣା ଦେବୁ। ସରକାର ଆମର ଦାବି ମୋଟେ ଶୁଣୁନାହାନ୍ତି। ଆମେ 40 ବର୍ଷ, 30-40 ବର୍ଷ ଏଠି ସରକାରଙ୍କ ପାଖରେ ସର୍ଭିସ ଦେଇକି, ସର୍ଭିସ ଦେଲା ପରେ ଆମ ଦାବି କିଛି ଶୁଣୁନାହାନ୍ତି କି ଆମେ ପେନସନ ପାଇପାରୁନୁ।
ରବି ପଠା ହେଇଛି, ରବି ଯାଇଛି।
ଆମ ପିଲାମାନେ କି କଷ୍ଟରେ ଅଛନ୍ତି, ଆମେ ମାନେ କି କଷ୍ଟରେ ଅଛୁ। ଏ ପରିଣତ ବୟସରେ ଯୋଉ ସରକାର 5 ବର୍ଷ ଜଣେ ଏମଏଲ ରହିଲା ପରେ ସିଏ ପାଉଛି ପେନସନ, ଅଥଚ ଆମେ ଦୀର୍ଘ 40 ବର୍ଷ କାର୍ଯ୍ୟ କରିକି ଯୋଉ ପେନସନ ପାଉନୁ, ହତାଶରେ ହେଇକି ଯାଉଛୁ। ସେଇଟା ଆମ ମୁଖ୍ୟମନ୍ତ୍ରୀ, ଆମ ପୂର୍ତ୍ତମନ୍ତ୍ରୀ ଉଦ୍ବୋଧ କରନ୍ତୁ। ଆପଣଙ୍କ ଜରିଆରେ ଏଇ ବାର୍ତ୍ତା ଆମେ ଦଉଛୁ। ଆମର ବହୁତ ଗୁଡିଏ ଦାବି ଅଛି। ଏଇ ଆଜି ଯୋଉ ୱାର୍କ ଚାର୍ଜ ପିଲାଙ୍କର ଏଠି ଦଉନାହାନ୍ତି, ୱାର୍କ ଚାର୍ଜ ପିଲାଙ୍କୁ ଏଠି ଗ୍ରାଚ୍ୟୁଟି ଦଉନାହାନ୍ତି, ଅଥଚ ଏଇ ଡିଭିଜନ ମାନଙ୍କରେ ପିଲା କେସ୍ କରିକି, ଲେବର କୋର୍ଟ କରିକି ନେଇଛନ୍ତି ପଇସା। ଏଇଟା କଣ ଜାଣିପାରୁନାହାନ୍ତି ସରକାର? ନାଇଁ, ଅଫିସର ଜାଣିପାରୁନାହାନ୍ତି? ଆପଣ କୋର୍ଟକୁ ପଠେଇବେ ଆମକୁ?
ଠିକ ଠିକ।
ଗରିବ ଲୋକ ଯିବୁ, କୋର୍ଟରୁ ନେଇକି ଆସିବୁ, ଅଥଚ ଆପଣ ଏଠି ଦେବେ ନାହିଁ। କାହିଁକି ଦେବେନି? ଆପଣ ମନମାନି କାହିଁକି କରୁଛନ୍ତି? ଯୋଉଟା କୋର୍ଟ ନିର୍ଦ୍ଦେଶ ଦଉଛି, ତାକୁ ମାନନ୍ତୁ ଆଉ ଏବଂ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଲଢେଇ, ଜୋରଦାର ଲଢେଇ ହବ। ଆଉ ଏ ସରକାର ଜାଣିବେ ଏ ଦୁଃଖୀ ମାନଙ୍କର ପେଟ ପଡିଗଲେ ଇଏ କଣ କରନ୍ତି। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।